ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ କର୍କଟ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଜାଣିବା ଜୁନ୍ ମାସରେ କ'ଣ ରହୁଛି, ତତ୍ପରେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଷୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ବୃଷ ରାଶିରେ। ତତ୍ପରେ ଜୁନ୍ ମାସ 15 ତାରିଖ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନଠାରୁ ସେ ମିଥୁନ ରାଶିରେ ସଞ୍ଚରଣ ଆରମ୍ଭ କରିବେ ଦ୍ୱାଦଶ ସ୍ଥାନରେ। ଶୁକ୍ର ମାସ ସାରା ଏକାଦଶ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ସାରା ଦ୍ୱାଦଶ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ତତ୍ପରେ ନବମ ସ୍ଥାନ ମୀନ ରାଶିରେ 18 ତାରିଖ ଦିନଠାରୁ ସେ ସଞ୍ଚରଣ ଆରମ୍ଭ କରିବେ। ଦୁଇ ଗୋଟି ଗ୍ରହ ଶନି ଏବଂ ବୃହସ୍ପତି ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ମାସ ସାରା ରହିବେ ମକର ରାଶିରେ ଏବଂ କେତୁଙ୍କର ସ୍ଥିତି ଯଦି ଦେଖିବା, ଷଷ୍ଠ ସ୍ଥାନରେ ଧନୁ ରାଶିରେ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ରହିବେ। ସେଇଭଳି ରାହୁଙ୍କର ସ୍ଥିତି ଦ୍ୱାଦଶ ସ୍ଥାନ ମିଥୁନ ରାଶିରେ ମଧ୍ୟ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ରାହୁ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଫଳାଫଳ କ'ଣ ରହିଛି, କେତେ ଶୁଭ ରହିଛି, କେତେ ଅଶୁଭ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କେବଳ ଦୁଇ ଗୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ରହିଛି, ଯାହାକି ମଙ୍ଗଳ ଏବଂ ରବିଙ୍କର। ଇଏ ଯେଉଁ ଗ୍ରହଙ୍କର ସ୍ଥିତି ରହିଛି, ଏ ମାସରେ କିଛି କିଛି ଦିଗରେ ଆପଣଙ୍କୁ ଅନେକ ଶୁଭ ଫଳ ରହିଛି ଏବଂ କିଛି କିଛି ଦିଗରେ ମଧ୍ୟ ଛୋଟ ମୋଟ ସମସ୍ୟା ରହିଛି। ବିଶେଷ କରି ଏ ମାସରେ ଆପଣ ଖର୍ଚ୍ଚକୁ ଅଧିକ ନିୟନ୍ତ୍ରଣ କରିବେ, ଅନେକ ଖର୍ଚ୍ଚ ବୃଦ୍ଧି ଲାଗିବାର ସମ୍ଭାବନା ଗୁଡ଼ିକ ରହିଛି। ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏବେ ଜାଣିବା ଧନ ଆୟ ଏବଂ ବ୍ୟୟର ସ୍ଥିତି କିପରି ରହିଛି। ଧନାଧିପତି ଯଦି ଦେଖିବା, ଆପଣଙ୍କର ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ରହିବେ। ଏକାଦଶ ଅର୍ଥାତ୍ ଲାଭର ଗ୍ରହ ଶୁକ୍ରଙ୍କ ସହିତ ଯୋଗ ରହିବେ। ତେଣୁ ମାସ ଆରମ୍ଭରୁ ପ୍ରଥମ 2 ସପ୍ତାହ ଆପଣଙ୍କ ପାଇଁ ଅନେକ ସୁଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ ହେଉ, ଚାକିରି କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟ ରହିଛି, ଉନ୍ନତି ରହିଛି, ପ୍ରଗତି ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ଏଇ ସମୟରେ ଆପଣ ଚେଷ୍ଟା ଜାରି ରଖନ୍ତୁ। ଯଦି ପୂର୍ବରୁ କିଛି ବ୍ୟବସାୟ ବାଣିଜ୍ୟକୁ ନେଇ ସମସ୍ୟା ଲାଗି ରହିଥିଲା, ଏଇ ଯେଉଁ ସମୟ ମଧ୍ୟ ରହିବ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ନୂତନ ଇନଭେଷ୍ଟମେଣ୍ଟ କରିପାରିବେ। ଆକସ୍ମିକ ଧନ ରୋଜଗାରର ମଧ୍ୟ ଯୋଗ ରହିଛି। ତେଣୁ ପ୍ରତ୍ୟେକ ବିଭାଗରେ ଯଦି ଦେଖିବା, କିଛି ଉନ୍ନତିମୂଳକ ସ୍ଥିତି ରହିଛି। ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ ଏ ସମୟରେ ଆପଣ କରିବେ, ସେଥିରୁ କିଛି ଶୁଭ ଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ କରିବେ। ଏବଂ ଏଇ ଯେଉଁ ସମୟ ରହିଛି, ଯଦି ଆପଣ କିଛି କରଜ କରିଛନ୍ତି, କରଜ ରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏସବୁ ସମୟ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଅନେକ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, ଅନେକ ଅପବ୍ୟୟ ହେବାର ମଧ୍ୟ ଯୋଗ ରହିଛି ଏବଂ ଅଯଥାରେ ଭ୍ରମଣ ଗୁଡ଼ିକ ହେବ ଦୂର ସ୍ଥାନକୁ। ତେଣୁ ସେଥିପ୍ରତି ଆପଣ ଯଥେଷ୍ଟ ଯତ୍ନବାନ ହେଲେ ଆପଣଙ୍କ ପାଇଁ ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ରଜ ସଂକ୍ରାନ୍ତି ପରଠାରୁ ଏସବୁ ସ୍ଥିତି ପ୍ରାୟତଃ ଲାଗି ରହିବ। ତେଣୁ ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଆର୍ଥିକ ସ୍ଥିତି ପ୍ରାୟତଃ କିଛି ଦୋହଲି ଯାଇପାରେ ବା କିଛି ସମସ୍ୟାପୂର୍ଣ୍ଣ ରହିବ। ତେଣୁ ଯାହା ବି ଆପଣ କରିବେ, ଯାହା ବି କିଣାକିଣି କରିବେ ବା ଯାହା ବି ଇନଭେଷ୍ଟମେଣ୍ଟ ଆପଣ କରିବେ, ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଘର ପାଇଁ ଯଦି କିଛି କରିବେ, ତାହେଲେ ମାସର ପ୍ରଥମାର୍ଦ୍ଧରେ ସବୁକିଛି କାର୍ଯ୍ୟ କରନ୍ତୁ। ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ଫଳ ଆପଣଙ୍କର ଧନ କ୍ଷେତ୍ରରେ ରହିଛି। କିନ୍ତୁ ଆୟ କ୍ଷେତ୍ର ଯଦି ଦେଖିବା, ଆୟ କ୍ଷେତ୍ର ମଜବୁତ ରହିବ ଏବଂ ଆୟ କ୍ଷେତ୍ର ଷ୍ଟେବୁଲ ରହିବ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଧନ ଅଧିକ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, ଅନେକ ଅପବ୍ୟୟ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆମେ ଦେଖିବା ବ୍ୟବସାୟ ବାଣିଜ୍ୟ କଥା ଏବଂ ଚାକିରିର ସ୍ଥିତି କ'ଣ ରହିଛି, ବ୍ୟବସାୟୀ ବନ୍ଧୁମାନେ ଏ ମାସରେ ଆପଣଙ୍କୁ ମଧ୍ୟମ ଧରଣର ଶୁଭଫଳ ମିଳିବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ ଏବଂ ପାର୍ଟନରସିପ୍ ଯଦି ବ୍ୟବସାୟ କରୁଛନ୍ତି, କିଛି ମତ ପାର୍ଥକ୍ୟ କିଛି ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର କଥାବାର୍ତ୍ତାକୁ ଆପଣ ନିୟନ୍ତ୍ରଣରେ ରଖିବେ ଏବଂ ଇନଭେଷ୍ଟମେଣ୍ଟ ଠାରୁ ଦ୍ୱିତୀୟାର୍ଦ୍ଧରେ ଦୂରେଇ ଯିବେ। ଯଦି କିଛି ବ୍ୟବସାୟ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ବାଣିଜ୍ୟ ପାଇଁ ଋଣ ନେଇପାରିବେ, ଋଣ ପାଇଁ ଭଲ ସୁଯୋଗ ରହିଛି ଏବଂ ଋଣ ଯଦି ନେଇଥିଲେ ପରିଶୋଧ କରିବା ପାଇଁ ଭଲ ମଧ୍ୟ ରହିବ। ଏବଂ ଯଦି ଆପଣ ସେୟାର ମାର୍କେଟ କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେହେତୁ ବୁଧ ଦ୍ୱାଦଶ ଭାବରେ ରହିଛନ୍ତି, କିଛି ଆକସ୍ମିକ ରୋଜଗାରର ବା ଆକସ୍ମିକ କିଛି ବୃଦ୍ଧିର ଯୋଗ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ରହିଛି ଏବଂ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ରହିଛି। କିନ୍ତୁ ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ବୁଧଙ୍କର ସ୍ଥିତି ଭଲ ରହୁନାହିଁ। ତେଣୁ ଆପଣ ବ୍ୟବସାୟ ବି ଯାହା କରୁଛନ୍ତି ଦେଖି ଚାହିଁ କରିବେ ଏବଂ ସେୟାର ମାର୍କେଟରେ ବି ଯଦି ବିନିଯୋଗ କରୁଛନ୍ତି, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିବ, ନହେଲେ ଅଯଥା ଲସ୍ରେ ଯିବ।
ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ଚାକିରିର ସ୍ଥିତି, ପ୍ରାୟତଃ ଚାକିରିର ଗ୍ରହ ଆପଣଙ୍କର ବୃହସ୍ପତି ବକ୍ରି ଅବସ୍ଥାରେ ଅଲରେଡ଼ି ମକର ରାଶିରେ ରହିଛନ୍ତି ଏବଂ ଦଶମାଧିପତି ଯିଏକି ମଙ୍ଗଳ, ସିଏ ଅଷ୍ଟମ ସ୍ଥାନରେ ରହିବେ ଆପଣଙ୍କର 18 ତାରିଖ ପର୍ଯ୍ୟନ୍ତ ଏବଂ ନବମ ସ୍ଥାନରେ ସଞ୍ଚରଣ କରିବେ ପ୍ରାୟତଃ ଯଦି ଦେଖିବା 18 ତାରିଖ ପରଠାରୁ। ତେଣୁ 18 ତାରିଖ ପରଠାରୁ କର୍ମକ୍ଷେତ୍ରରେ ଭାଗ୍ୟ ବୃଦ୍ଧି ହେବ ଏବଂ ଏହି ସମୟରେ ମଧ୍ୟ ଜବ୍ର ଅପରଚ୍ୟୁନିଟି ଆପଣଙ୍କର ଆସିବ କିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯଦି କିଛି ଆପଣଙ୍କର ସମସ୍ୟା ଚାଲୁଥିଲା, ସେଥିରେ କିଛି ଶୁଭଫଳ ମିଳିବ ଦ୍ୱିତୀୟାର୍ଦ୍ଧରେ ଏବଂ ଜବ୍ରେ ପରିବର୍ତ୍ତନର ଯୋଗ ଅନେକ ରହିବ, କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଯୋଗ ରହିବ। ଯଦି ଆପଣଙ୍କର କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିଛି ଜବ୍ରେ, ଆପଣ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ଏ ମାସରେ କିଛି ଅଶୁଭତ୍ୱ ରହିଛି ଯଦି ଦେଖିବା ମାସର ପ୍ରଥମାର୍ଦ୍ଧ, ଦ୍ୱିତୀୟାର୍ଦ୍ଧରେ ଯଦି ପାରିବେ ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ପ୍ରାୟତଃ ସେମାନଙ୍କ ପାଇଁ ଯଦି ଦେଖିବା 18 ତାରିଖ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଶୁଭଫଳ ରହିଛି। ତେଣୁ ସେ କ୍ଷେତ୍ରରେ ତାଙ୍କର ଡେଭଲପମେଣ୍ଟ ରହିଛି, ଅର୍ଥାତ୍ ଭାରତ ବାହାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ରହିଛି ମାସର ପ୍ରଥମାର୍ଦ୍ଧ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ପ୍ରାୟତଃ ଶିକ୍ଷାର ଗ୍ରହ ଯିଏକି ମଙ୍ଗଳ ପ୍ରାୟତଃ 18 ଦିନ ପର୍ଯ୍ୟନ୍ତ ସେ ଅଷ୍ଟମ ସ୍ଥାନରେ ରହିବେ, ତତ୍ପରେ ସେ ଭାଗ୍ୟ ସ୍ଥାନକୁ ଯିବେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 18 ତାରିଖ ପରଠାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବହୁତ ବୃଦ୍ଧି ପରିଲକ୍ଷିତ ହେବ, ଉଚ୍ଚ ଶିକ୍ଷାରେ ଉନ୍ନତି ପ୍ରଗତି ରହିବ। ମାସର ପ୍ରଥମାର୍ଦ୍ଧ ଯଦି ଦେଖିବା, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ଯେଉଁମାନେ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା ବା ଆଧ୍ୟାତ୍ମିକ ବିଦ୍ୟାରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ ମାସର ପ୍ରଥମାର୍ଦ୍ଧ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ପ୍ରୋଗ୍ରାମିଂ ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ମଧ୍ୟ ଭଲ ରହିବ। ଓଭରଅଲ୍ ଶିକ୍ଷାର କ୍ଷେତ୍ର ଯଦି ଦେଖିବା ଭଲ ରହୁଛି, କେବଳ ଆପଣଙ୍କର କନସେନ୍ଟ୍ରେସନ୍ ଟିକେ କମି ରହିବ, କାରଣ ରବି ଯିଏକି ଆତ୍ମବିଶ୍ୱାସର ଗ୍ରହ, ସେ ଗ୍ରହଣ ଯୋଗରେ ପୀଡ଼ିତ ରହି ଦ୍ୱାଦଶ ଭାବରେ ରହୁଛନ୍ତି। ବୁଧ ମଧ୍ୟ ଦ୍ୱାଦଶ ଭାବରେ ସ୍ୱଗୃହରେ ରହିଲେ ମଧ୍ୟ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ହେଉ ବା ଆପଣଙ୍କର କର୍ମ କ୍ଷେତ୍ରରେ ହେଉ ବା ଚାକିରିମୟ ଜୀବନରେ କୌଣସି କାର୍ଯ୍ୟ ଓଭର କନଫିଡେନ୍ସରେ କରିବେ ନାହିଁ, ଏହା ହାନି ଆପଣଙ୍କୁ ଦେବ। ତେଣୁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିଛି। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯାହା ବି ମୁଁ କହିଲି ତଦନୁଯାୟୀ ଯଦି କାର୍ଯ୍ୟ କରିବେ ଏବଂ ପରିଶ୍ରମ ଗୁଡ଼ିକ ଜାରି ରଖିବେ, ତାହେଲେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭୂମି ଏବଂ ଜମିଜମା ଏବଂ ଗୃହ କାର୍ଯ୍ୟ କ୍ଷେତ୍ରରେ କ'ଣ ସମ୍ଭାବନା ରହିଛି। ଚତୁର୍ଥାଧିପତି ଶୁକ୍ର ଯିଏକି ଏକାଦଶ ଭାବରେ ରହିଛନ୍ତି, ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟିରେ ରହିଛନ୍ତି। ତେଣୁ ଏ ମାସ ଆପଣଙ୍କୁ ମଧ୍ୟ ଅନେକ ସୁଖ ଦେବ। ଭୂମି, ଯାନବାହନ, ଗୃହ କାର୍ଯ୍ୟ କରିବା ପାଇଁ ଯଦି ପଡ଼ି ରହିଥିଲା କିଛି ଗୃହ କାର୍ଯ୍ୟ ତ୍ୱରାନ୍ୱିତ କରିବେ, ସେ କ୍ଷେତ୍ରରେ ଶୁଭଫଳ ମିଳିବ ଏବଂ ନୂତନ ଗୃହ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ମାତୃସୁଖ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ସେ ଦିଗରେ ଆପଣ କାର୍ଯ୍ୟ ଗୁଡ଼ିକ ଜାରି ରଖନ୍ତୁ, ଦେଖିବେ ସେ କ୍ଷେତ୍ରରେ ଆପଣ ଯେଉଁ ବାଧା ପ୍ରତିବନ୍ଧକ ରହିଥିଲା, ସେ ବାଧା ପ୍ରତିବନ୍ଧକ ଏ ମାସରେ ବେଶୀ ରହିବ ନାହିଁ। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ପ୍ରାୟତଃ ଏ ମାସରେ ଯଦି ଦେଖିବା, ଆପଣଙ୍କର ମେଣ୍ଟାଲିଟି ଯଦି ଦେଖିବା କିଛି ମାନସିକ ସମସ୍ୟା ବୃଦ୍ଧି ହେବ, କିନ୍ତୁ ପାରିବାରିକ ସୁଖ ଯଦି ଦେଖିବା ଓଭରଅଲ୍ ପ୍ରାୟତଃ 80% ଆପଣଙ୍କର ଭଲ ରହିବ। ଶୁକ୍ରଙ୍କର ସ୍ଥିତି ବହୁତ ବେଟର ରହୁଛି ଏବଂ ଶୁକ୍ରଙ୍କୁ ଯିଏକି ପାରିବାରର ସୁଖର ଗ୍ରହ, ତାଙ୍କୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି। ତେଣୁ ଏହା ପାରିବାରିକ ସୁଖ ଆପଣଙ୍କୁ ଏ ମାସରେ ଅନେକ ବୃଦ୍ଧି ରହିବ। ଯେହେତୁ ଶନିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି, ଓଭରଅଲ୍ ଯଦି ସ୍ଥିତି ଦେଖିବା ମଝିରେ ମଝିରେ ଆପଣଙ୍କର କିଛି ମାନସିକ ଉତ୍ତେଜନା ବା କିଛି ଏଭଳି କିଛି ସମସ୍ୟା ଆସିପାରେ। ତେଣୁ ବାଧ୍ୟବାଧକତାରେ ଏବଂ ଓଭର କନଫିଡେନ୍ସରେ ଅଧିକ ପରାକ୍ରମ ଖଟାଇ ଏ ମାସରେ କୌଣସି କାର୍ଯ୍ୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ସୁଖ, ବିବାହ ଏବଂ ଭଲ ପାଇବାର ସ୍ଥିତି କିପରି ରହୁଛି। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ। ଶନିଦେବ ବକ୍ରି ରହିଛନ୍ତି ସପ୍ତମ ସ୍ଥାନରେ ଏବଂ ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଯେହେତୁ ଅଷ୍ଟମ ଭାବରେ ରହୁଛି, ତେଣୁ ଅଯଥା କଳହ ପରିସ୍ଥିତି ଠାରୁ ଦୂରେଇ ରହିବେ ଏବଂ ଭଲ କଥାବାର୍ତ୍ତା ଜୀବନସାଥୀଙ୍କ ସହିତ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। କୁଟୁମ୍ବ ବିବାଦରେ ଅଧିକ ପଡ଼ିବେ ନାହିଁ, କାରଣ ମାସର ଦ୍ୱିତୀୟାର୍ଦ୍ଧରେ କିଛି କୁଟୁମ୍ବ ବିବାଦ ହେବାର ସମ୍ଭାବନା ରହିଛି ବା କୁଟୁମ୍ବ ଜନଙ୍କ ଠାରୁ କିଛି କଥା କଟାକଟି ବା ସେମିତି କିଛି ମତ ପାର୍ଥକ୍ୟର ଯୋଗ ରହୁଥିବାରୁ ଆପଣ ଦ୍ୱିତୀୟାର୍ଦ୍ଧରେ ଅଧିକ କିଛି ସତର୍କ ରହିବେ ଏବଂ ଯାନବାହନ ପ୍ରତି ମଧ୍ୟ ସତର୍କ ରହିଲେ ଆପଣଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ବହୁତ ବେଟର ରହିବ, କାରଣ 18 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଛନ୍ତି। ଏହା ମଧ୍ୟ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି କରିପାରେ, ବିଶେଷ କରି ବାଣୀ କ୍ଷେତ୍ରରେ ଏବଂ ଯାନବାହନ କ୍ଷେତ୍ରରେ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, ତେଣୁ ଜୀବନସାଥୀଙ୍କ ପ୍ରତି ଯେତେ ଭଲ ଭାବନା ରଖିବେ ଏ ମାସରେ ଭଲ ରହିବ ଏବଂ ତାଙ୍କ ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ। ଲଭ୍ କ୍ଷେତ୍ର ଯଦି ଦେଖିବା, ସେମିତି ରିଲେସନସିପ୍ରେ କିଛି କଟୁତା ବା କିଛି ଅଣ୍ଡରଷ୍ଟାଣ୍ଡିଂରେ କମି ପରିଲକ୍ଷିତ ହୋଇପାରେ। କିନ୍ତୁ ଏହି ସମୟରେ ଯଦି ଦେଖିବା, ଶୁକ୍ର ଏକାଦଶରେ ରହୁଛନ୍ତି, ମଙ୍ଗଳଙ୍କର ଯୋଗ ମଧ୍ୟ ତାଙ୍କୁ ରହୁଛି, ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛନ୍ତି। ଏ ସମୟରେ କିଛି ନୂତନ ରିଲେସନସିପ୍ ବା ଲଭ୍ କ୍ଷେତ୍ରରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ପୂର୍ବରୁ କିଛି ଆପଣଙ୍କର ଭଲ ପାଇବାର ସ୍ଥିତି ଜାରି ରହିଛି, ତେଣୁ 18 ତାରିଖ ପର୍ଯ୍ୟନ୍ତ ଆପଣ ସାମଞ୍ଜସ୍ୟ ରକ୍ଷା କରି ପ୍ରତ୍ୟେକ କ୍ଷେତ୍ରରେ ଯଦି ଚାଲିବେ ତାହେଲେ ଆପଣଙ୍କ ପାଇଁ ଭଲ ହେବ, ନହେଲେ ଅଯଥାରେ କିଛି କଳି ଝଗଡ଼ା ଉପୁଜିପାରେ ଉଭୟଙ୍କ ମଧ୍ୟରେ। ଦର୍ଶକ ବନ୍ଧୁ, ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ବିବାହର ଯୋଗ ଯେହେତୁ ସପ୍ତମରେ ବୃହସ୍ପତି ରହିଛନ୍ତି, ଗୁରୁସୁଧି ରହିଛନ୍ତି, ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ରହିଛି। ତେଣୁ ଆପଣଙ୍କର ପୂର୍ବ ପ୍ରସ୍ତାବିତ ବିବାହ ଗୁଡ଼ିକ ମଧ୍ୟ ସମ୍ପାଦିତ ହେବାର ମଧ୍ୟ ଅନେକ ଯୋଗ ରହିଛି ଏବଂ ଯେହେତୁ ଶୁଭ ଯୋଗ ରହିଛି, ସେ କ୍ଷେତ୍ରରେ ଆପଣ ଚେଷ୍ଟା ଜାରି ରଖନ୍ତୁ, ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଅନିଦ୍ରା ଜନିତ କିଛି ସମସ୍ୟା ବୃଦ୍ଧି ହେବା, ରକ୍ତଚାପ ଜନିତ କିଛି ସମସ୍ୟା ବୃଦ୍ଧି ହେବା ଏବଂ ମାନସିକ ଅସ୍ଥିରତା ମଝିରେ ମଝିରେ ଲାଗିବା, ପେଟ ସମ୍ବନ୍ଧୀୟ କିଛି ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, 18 ତାରିଖ ପର୍ଯ୍ୟନ୍ତ ସେମାନେ ନିଜ ଶରୀରର ଅଧିକ ଯତ୍ନ ନେବେ। ତତ୍ପରେ ସମୟ ଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବାର ଅନେକ ଯୋଗ ଗୁଡ଼ିକ ରହୁଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି କର୍କଟ ରାଶି ପାଇଁ। ଏ ମାସରେ ଆପଣ ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଗ୍ରହଣ ଯୋଗରେ ପୀଡ଼ିତ ରହୁଛନ୍ତି ଏବଂ ମଙ୍ଗଳ ବି ମାସର ପ୍ରଥମାର୍ଦ୍ଧରେ କିଛି ଅଶୁଭ ସ୍ଥିତିରେ ରହୁଛନ୍ତି। ତେଣୁ ସୂର୍ଯ୍ୟ ଉପାସନା ଏବଂ ହନୁମାନ ଉପାସନା କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ଗୁଡ଼ିକ ଆସିବାର ରହିଛି, ସେ ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।